ପେସା ଡ୍ରାଇଭରୀ, କିନ୍ତୁ ନିଶା ଚୋରି। ଯେଉଁ କମ୍ପାନୀର ଡ଼୍ରାଇଭର, ସେଇ କମ୍ପାନୀରେ ହିଁ କଳାକନା ବୁଲେଇ ଦେଇଛନ୍ତି କର୍ମଚାରୀ। ଜିପିଏସ୍ କାଟି ଗାଡ଼ି ସହ ବ୍ୟାଟେରୀ ଚୋରି କରିବା ଘଟଣାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ବାନ୍ଧିଛି ଚନ୍ଦକା ପୋଲିସ। ଦାରୁଠେଙ୍ଗଠାରେ ଥିବା ବର୍ମା ଲଜିଷ୍ଟିକ୍ ବ୍ୟାଟେରୀ କମ୍ପାନୀର ଗତ 3 ତାରିଖ ରାତିରେ ଚୋରି ହୋଇଥିଲା ବ୍ୟାଟେରୀ। ଆଉ ଅଭିଯୁକ୍ତଙ୍କୁ ଗିରଫ କରିଛି police. Burma logistic battery company ପାଖାପାଖି 187ଟି ବ୍ୟାଟେରୀ ଇନଭର୍ଟର ସହ ଟ୍ରକ୍ ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଥିଲା। ଚୋରି ହୋଇଥିବା ବ୍ୟାଟେରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। କମ୍ପାନୀ ପକ୍ଷରୁ 4 ତାରିଖରେ ଚନ୍ଦକା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଚନ୍ଦକା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ କମ୍ପାନୀର ଡ଼୍ରାଇଭର ଆଉ କର୍ମଚାରୀ ଟ୍ରକ୍ ସହ ଚୋରି କରିଥିଲେ ବ୍ୟାଟେରୀ ସବୁ। ଅଭିଯୁକ୍ତ ହେଉଛନ୍ତି କମ୍ପାନୀର ଡ଼୍ରାଇଭର ପ୍ରବୀର ହାତୀ ଓ କର୍ମଚାରୀ ଉତ୍ତମ ରାଉତ। ମଙ୍ଗୁଳିରୁ ଗାଡ଼ି ଜବତ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଗତ 4 ତାରିଖ ଦିନ Burma Logistic Private Limited excise depot Krishnanagar ଚନ୍ଦକାରୁ ତାଙ୍କ ମ୍ୟାନେଜର ରଞ୍ଜନ କୁମାର ଶତପଥୀ ଆସି ଚନ୍ଦକା ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଗୋଟେ 407ରେ ପୁରା ଲୋଡ଼ ଏକ୍ସାଇଡ଼୍ ବ୍ୟାଟେରୀ ବୋଝେଇ ହେଇ ରହିଥିଲା ଏବଂ ସେଇଟା 3 ତାରିଖ ରାତିଠାରୁ କିଏ ଜଣେ ଚୋରି କରିକି ନେଇଯାଇଛି। ଏହି ସମ୍ବନ୍ଧରେ ଚନ୍ଦକା ଥାନାରେ ଗୋଟେ କେସ୍ ଦାୟର କରାଗଲା 141/23 under section 379 ଆଇପିସିରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନ୍ ସମୟରେ ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ନେଇ ଆମେ ତାକୁ ପ୍ରୋସିଡ଼ କଲୁ ଏବଂ 6 ତାରିଖ ଦିନ ଆମେ ଗୋଟେ ଖବର ପାଇଲୁ ଯେ ମଙ୍ଗୁଳି ଛକର HDFC bank ସାମ୍ନାରେ ସେଇ ଯେଉଁ ଚୋରି 407 ଗାଡ଼ିଟି ଅଛି। ତାପରେ ଯାଇ ଆମେ ସେଠି ସେଇ ଗାଡ଼ିଟାକୁ ପ୍ରଥମେ ରିକଭରି କଲୁ।
ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ପ୍ରବୀର ହାତୀ ବର୍ମା ଲଜିଷ୍ଟିକ୍ସ ବ୍ୟାଟେରୀ କମ୍ପାନୀର 6 ବର୍ଷ ହେବ ଡ଼୍ରାଇଭର ଭାବେ କାମ କରୁଥିଲେ। ପୂର୍ବରୁ କମ୍ପାନୀରୁ ଚୋରି ହୋଇଥିବା ବିଭିନ୍ନ ଜିନିଷ ତାଙ୍କ ଘରୁ ବାହାରିଥିବା କଥା ମଧ୍ୟ କହିଛି ପୋଲିସ। ତେବେ ଚୋରି ହୋଇଥିବା ବ୍ୟାଟେରୀ ସହ ଟ୍ରକ୍କୁ ଜବତ କରିଛି ପୋଲିସ ଏବଂ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।